ଯାଜପୁର ରୋଡ ରେଲୱେ ଷ୍ଟେସନର ଅନତି ଦୂରରେ ଏକ ଅଜଣା ମୃତଦେହ ପଡ଼ି ରହିଥିଲା। ଲୋକଟି ବୃଦ୍ଧ ଓ ରୋଗାକ୍ରାନ୍ତ ପରି ଦିଶୁଥିଲା। କରୋନାର ଭୟାବହତା ଯୋଗୁଁ କେହି ମଧ୍ୟ ମୃତଦେହ ପାଖକୁ ଆସିନଥିଲେ। ଶବଟି ପଡ଼ି ରହିଥିବା ଦେଖି ସ୍ଥାନୀୟ ଭଗତ ସିଂ କ୍ଲବର ସଦସ୍ୟମାନେ ସେଠାରେ ପହଞ୍ଚିଥିଲେ ଏବଂ ଶବର ସତ୍କାର କରିଥିଲେ।
ସୂଚନା ନୁହେଁ, ୟାଙ୍କୁ ଆମେ ମାର୍ଚ୍ଚ ମାସରୁ ଦେଖୁଛୁ। ଯେଉଁ ଆମର ଖାଦ୍ୟ ଚାଲିଲା ମାର୍ଚ୍ଚ 22ରୁ ଆମେ ଦେଖିଲୁ, ଏବେ ଅଗଷ୍ଟ ମାସରେ ଆମେ ଖାଦ୍ୟ ବନ୍ଦ କରୁଛୁ। ବନ୍ଦ କଲା ଭିତରେ ଆଜି ମୋତେ ଗୋଟେ ଖବର ଆସି ପହଞ୍ଚିଲା ଯେ ଯେଉଁ ମଉସା ଜଣକ ଏଠି ପଡ଼ି ରହିଛନ୍ତି। ମୁଁ ଆସିକି 108 ଆମ୍ବୁଲାନ୍ସ ଯୋଗାଯୋଗ କରି, ମେଡ଼ିକାଲ ଯୋଗାଯୋଗ କଲି, ଥାନା ଏଏସ୍ସିଙ୍କୁ ଯୋଗାଯୋଗ କଲି, ଏଡିଏମ୍କୁ ଯୋଗାଯୋଗ କଲି। କଲାପରେ ମୁଁ ଆସିକି ପହଞ୍ଚିଲା ପରେ ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ପଞ୍ଚୁ ଭାଇ, ତାକୁ ନେଇ ସାଙ୍ଗରେ ଆସିକି ଆମେ ଜଷ୍ଟ ତୁଳା ଫୁଳା ମାରିକି ଡ୍ରେସିଂ କରୁଛୁ, ତା ପିମ୍ପୁଡ଼ି ଲାଗିଯାଇଥିଲା। ସେଇ ସମୟରେ ତାର ପ୍ରାଣବାୟୁ ଚାଲିଗଲା। ମୁଁ ଭାବିଲି ଯେ ଯେମିତି ଗୋଟେ ଅପେକ୍ଷା କରିଥାଏ କିଏ ଗୋଟେ କାହାକୁ, ସିଏ ଆସିକି ଛୁଇଁଦେଲେ ମରିଯିବି ମୁଁ, ମୋତେ ଲାଗିଲା ସେଭଳିଆ। ତାପରେ ଆମେ ତାକୁ ଯେଉଁଭଳି ଭାବରେ ହିନ୍ଦୁ ଧର୍ମର ନୀତିଗୀତି ହିସାବରେ ଆମେ ତ ସଂସ୍କାର କରୁଛୁ। କିନ୍ତୁ ଏକ ବିଡ଼ମ୍ବନା ରହିଛି, ଯେଉଁ କରୋନା ମହାମାରୀ, ଏ କରୋନା ମହାମାରୀ କି ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ମାନେ ସେ ଲୋକଟି ଯେଉଁ ମରିଛି ତା ଭାବୁଥିବେ କି କରୋନା ହେଇଯାଇଛି, କିନ୍ତୁ କରୋନା ତାକୁ ହେଇନି। କିନ୍ତୁ ମୋ କହିବା କଥା, ଆମେ ଯେଭଳି ଭାବେ କାର୍ଯ୍ୟକ୍ରମ କରୁଛୁ ଏଠି, ମୋ ସାଙ୍ଗରେ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ପ୍ରଭୁଦତ୍ତ ମହାନ୍ତି ବାପୁଜୀ ଭାଇ ମଧ୍ୟ ଅଛନ୍ତି, ଅନେକ ସାମ୍ବାଦିକ ମଧ୍ୟ ଅଛନ୍ତି, ଆପଣମାନେ ବି ଅଛନ୍ତି ମୋ ସମ୍ମୁଖରେ। କିନ୍ତୁ ଆମର ଯେଉଁ ଆଜି ସମସ୍ତଙ୍କର ସହଯୋଗରେ, ଖାଲି ଭଗତ ସିଂ ଯୁବକ ସଂଘ ନୁହେଁ, ଆପଣମାନେ ଯେଉଁ ଆସିଛନ୍ତି ଆପଣମାନଙ୍କ ସହଯୋଗ, ତାପରେ ମୋତେ ଏଇ ଯେଉଁ ପାଖ ଦୋକାନୀ ଫୋନ୍ କରିଥିବାରୁ ପହଲି ତାକୁ ଧନ୍ୟବାଦ। ଏବଂ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରଶାନ୍ତ ଭାଇ ବୋଲି ଜଣେ ସଞ୍ଚିରାର ପିଲା, ସେ ଯାଉଥିବା ଟାଟା ପ୍ଲାଣ୍ଟ, ସିଏ ମଧ୍ୟ ଛାଡ଼ିଥିବ, ତାକୁ ଧନ୍ୟବାଦ। ଏଇ ଯେଉଁ ଆପଣମାନେ ଆମକୁ ଯେଉଁ ସୂଚନା ଦେଲେ, ଆମେ ଚିନ୍ତା କଲୁ ଯେ ଯେଭଳି ଭାବରେ ଆମର ଜଣେ କିଏ ଯେମିତି ଘରେ ମରିଯାଏ, ସେଇଭଳି ଭାବରେ ତ ସଂସ୍କାର ଆମେ କରିବୁ। ସମସ୍ତେ ଆମ ଭାଇମାନେ ଅଛନ୍ତି। ଆଉ ଡ୍ରେସ୍ କୋଡ଼୍ରେ ଯେଉଁମାନେ ଆମେ ଶବ ସଂସ୍କାରରେ ଡ୍ରେସ୍ ପିନ୍ଧୁଛୁ, ଆମେ ଯେଉଁମାନେ ଶବ ସଂସ୍କାର ନ କରିବେ ଆମ ସହିତ ଯିବେ, ଆମକୁ ଉତ୍ସାହିତ କରିବେ, ସେ ମଧ୍ୟ ଅଛନ୍ତି। ମ୍ୟୁନିସିପାଲିଟିର ଆମର ଅମିତ ଭାଇ, ସେ ଆଚ୍ଛା ସାନିଟାରୀ ଇନ୍ସପେକ୍ଟର ସମସ୍ତେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି।
ଦେଖନ୍ତୁ, ଶହୀଦ ଭଗତ ସିଂ ଯୁବକ ସଂଘ ଏକ ଅଗ୍ରଣୀ ଯୁବକ ସଂଘ। କେବଳ ଯେ ସେ ମୂଳ ମେଳା ମଉଛକରେ କାମ କରେ ସେ କଥା ନୁହେଁ। ଏ ପ୍ରକାର ଯେଉଁ ଅନନୋନ୍ ଡେଡ୍ ବଡ଼ିଜ୍ ରହିଛି, ଆଗରୁ ମଧ୍ୟ ସେମାନେ ତାକୁ ନେଇକି ସଂସ୍କାର କରିବାର ନଜିର ମଧ୍ୟ ରହିଛି। ଆଜି ସେମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ କେବଳ ସାମ୍ବାଦିକ ନୁହନ୍ତି, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। କେବଳ ସାମ୍ବାଦିକ କହିଲେ ଯେ କେବଳ ଯେ ବୁମ୍ ଧରିକି କାମ କରିବା ବା କଲମ ଧରିକି ଲେଖିବା ସେ କାମ ନୁହେଁ, ଆପଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମ ଭିତରେ ଗୋଟେ ମାନେ ମଣିଷ ପଣିଆ ଅଛି, ଯେଉଁଥିପାଇଁ କି ଗୋଟେ ଅନନୋନ୍ ଡେଡ୍ ବଡ଼ିକୁ ଆମେ ଆଜି କାନ୍ଧ ଦେଉଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ବଡ଼ କଥା ବୋଲି ମୁଁ ଚିନ୍ତା କରୁଛି।
ସାମାଜିକ ଦୂରତ୍ୱ ଓ ପୂର୍ଣ୍ଣ କୋଭିଡ ନିୟମକୁ ମାନି ଶବଟିର ସତ୍କାର କରିଥିଲେ ସେମାନେ। ଭଗତ ସିଂ କ୍ଲବର ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ବିଷୟବସ୍ତୁ ପାଲଟିଛି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।